ଦାଣ୍ଡ ଧୂଳି ଉଡ଼େଇ ଉଡ଼େଇ, ବଡ଼ ଦାଣ୍ଡ ଧୂଳି ଉଡ଼େଇ ଉଡ଼େଇ, ନନ୍ଦୀ ଘୋଷ ଗଡ଼ି ଯା ରେ, ନନ୍ଦୀ ଘୋଷ ଗଡ଼ି ଯା ରେ, ନନ୍ଦୀ ଘୋଷ ଗଡ଼ି ଯା। କାଳିଆ ବାଟକୁ ଅନେଇ ଅନେଇ, କାଳିଆ ବାଟକୁ ଅନେଇ ଅନେଇ, ବସିଛି ମାଉସୀ ମାରେ, ନନ୍ଦୀ ଘୋଷ ଗଡ଼ି ଯା, ଗଡ଼ି ଯା ଯା ରେ, ନନ୍ଦୀ ଘୋଷ ଗଡ଼ି ଯା ରେ, ନନ୍ଦୀ ଘୋଷ ଗଡ଼ି ଯା। ନନ୍ଦୀ ଘୋଷ ଗଡ଼ି ଯା ରେ, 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 ନନ୍ଦୀ ଘୋଷ ଗଡ଼ି ଯା, ନନ୍ଦୀ ଘୋଷ ଗଡ଼ି ଯା।
ଜୟ ଜଗନ୍ନାଥ। ରଥଯାତ୍ରାର ଅଭିନନ୍ଦନ। ଆଜିର ଏହି ପବିତ୍ର ରଥଯାତ୍ରା ଅବସରରେ ଲିଙ୍ଗରାଜ ନାୟକର ନମସ୍କାର, ଜୁହାର, ଦଣ୍ଡବତ, ମୁଣ୍ଡିଆ। ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଦେବତା, ଜୀବନ୍ତ ଦେବତା। ସେ ଭକ୍ତ ବତ୍ସଳ, ଭକ୍ତି ଓ ଭାବ ପାଇଁ ସେ ବସିବ। ଦାସିଆ ବାଉରୀ ହାତରୁ ନଡ଼ିଆ ଛଡ଼େଇ ନେଇ ଖାଇଛନ୍ତି। ବଳରାମ ଦାସଙ୍କ ଉପରେ ରାଜରୋଷରେ କ୍ଷୁବ୍ଧ ହୋଇ ନନ୍ଦିଘୋଷରୁ ଯାଇ ବାଙ୍କି ମୁହାଣ ବାଲି ରଥରେ ପହଞ୍ଚିଛନ୍ତି। ଜଗନ୍ନାଥ ଦାସଙ୍କ ଭକ୍ତିରେ ବିଭୋର ହୋଇ ସମୁଦ୍ରକୁ ସାତ ଲହଡ଼ି ଘୁଞ୍ଚେଇ ଆଣିଛନ୍ତି। ମାଣିକ ଗୌରୀ ହାତରୁ ଦହି ଖାଇଛନ୍ତି ନିଜ ରତ୍ନମୁଦି ବନ୍ଧା ଦେଇ। ଶ୍ରୀମନ୍ଦିର ପ୍ରତିଷ୍ଠାତା ଇନ୍ଦ୍ରଦ୍ୟୁମ୍ନର ପୁତ୍ର ହୋଇ ପୟାସାଦରେ ନିଜେ ପିଣ୍ଡଦାନ କରୁଛନ୍ତି। ଗଜପତି ପାଇଁ ସେ କାଞ୍ଚି ଅଭିଯାନ ଯାଇ ନିଜେ ଯୁଦ୍ଧ କରୁଛନ୍ତି। ତାଙ୍କ ପାଖରେ ଧନୀ ଗରିବ, ଜାତି ଅଜାତି, ବଡ଼ ସାନ କେହି ନୁହନ୍ତି, ସମସ୍ତେ ଆପଣା। ଯିଏ ଯେଉଁ ଭାବରେ ଯେତେବେଳେ ଡାକିଛନ୍ତି ସେଇ ରୂପରେ ତାଙ୍କୁ ସେ ଦର୍ଶନ ଦିଅନ୍ତି। ଆଜି ବି ଅନନ୍ୟ ଭକ୍ତି ଓ ଶ୍ରଦ୍ଧା ବଳରେ ସାଧାରଣ ବ୍ୟକ୍ତି ମଧ୍ୟ ପ୍ରତ୍ୟକ୍ଷ ଅନୁଭୂତି ଲାଭ କରୁଛି। ତାର ଉଦାହରଣ ହେଉଛି ଏ ବର୍ଷ ରଥଯାତ୍ରା। କରୋନା ଭୂତାଣୁ ଏବଂ ଭକ୍ତିର ଲଢ଼େଇ ଭିତରେ ଭକ୍ତିର ବିଜୟ ହେଲା। ଆଜି ଫଳରେ ରଥଯାତ୍ରା ହେଲା। ଏହା ଜଗନ୍ନାଥଙ୍କର ଅଲୌକିକତା ନୁହେଁ ତ ଆଉ କ'ଣ? ଭାଗବତରେ ଲେଖାଯାଇଛି, କରି କରାଉ ଥାଉ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ଜୟ ଜଗନ୍ନାଥ।